ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଅଭିନେତା ବାବୁଶାନ ମହାନ୍ତି। ତା ସହିତ ବହୁତ ବଡ଼ ସରପ୍ରାଇଜ୍ ମଧ୍ୟ ଦେଇଛନ୍ତି ପରିବାର ସହିତ ମିଶି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବାବୁଶାନ ମହାନ୍ତି, ତାଙ୍କର ପୁଅ ୱାନ୍, ତାଙ୍କ ସ୍ତ୍ରୀ ତୃପ୍ତି, ଏହା ସହିତ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ସମସ୍ତଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବାବୁଶାନ ଏ ନେଇ ମଧ୍ୟ ସବୁ ସତ୍ୟାସତ୍ୟ ରଖିଛନ୍ତି ଏବଂ ବଡ଼ ଖୁସି ଖବର ମଧ୍ୟ ଦେଇଛନ୍ତି। ତେବେ ଖୁସି ଖବରଟି କ'ଣ, ତା ସହିତ ନିଜ ସ୍ତ୍ରୀ ତୃପ୍ତିଙ୍କ ସହିତ ମିଶି କ'ଣ ସବୁ ସରପ୍ରାଇଜ୍ ଦେଇଛନ୍ତି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ବାବୁଶାନ ମହାନ୍ତିକୁ, ତାଙ୍କର ପରିବାରକୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବାବୁଶାନ ମହାନ୍ତିଙ୍କର ନିକଟରେ ଏକ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ଟାଇଟେଲ୍ ଥିଲା ମାଲ୍ୟଗିରି। ଏହି ଫିଲ୍ମକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିଥିଲେ ଏବଂ ଏହି ଫିଲ୍ମର ସଫଳତା ପରେ ବାବୁଶାନ ନିଜ ପରିବାର ସହିତ ମିଶି ଆହୁରି ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ପ୍ରଥମେ ଆପଣମାନେ ଦେଖନ୍ତୁ ଯେ ବାବୁଶାନ ନିଜ ପରିବାର ସହିତ କ'ଣ ସବୁ କରୁଛନ୍ତି। କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ସେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ନିକଟରେ ଦୀପାବଳିରେ ମଧ୍ୟ ନିଜ ପରିବାର ସହିତ ନଜର ଆସିଥିଲେ ବାବୁଶାନ। ତାପରେ ଆପଣମାନେ ଦେଖିବେ କି ବାବୁଶାନ ନିଜ ସ୍ତ୍ରୀଙ୍କ ସହିତ କିଛି ଫଟୋ ଭିଡ଼ିଓ ସେୟାର କରିଥିଲେ। ତାଙ୍କ ସ୍ତ୍ରୀ କ'ଣ ପୂଜା କରୁଥିବାର ନଜର ଆସିଥିଲେ ଏବଂ ଯାହାର ଫଟୋଟି ଫ୍ୟାନ୍ମାନଙ୍କ ଦ୍ୱାରା ସୁଟ୍ ହୋଇଥିଲା ଏବଂ ଯେଉଁ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏପଟେ ବାବୁଶାନ ମଧ୍ୟ ଦୀର୍ଘ ଦିନ ହେବ ସୋସିଆଲ ମିଡ଼ିଆରେ ଏତେଟା ଆକ୍ଟିଭ୍ ନଜର ଆସୁନଥିଲେ ଏବଂ ଫିଲ୍ମ ରିଲିଜ୍ ପରେ ସେ ନଜର ଆସୁଛନ୍ତି। ତେବେ ଆପଣମାନଙ୍କୁ ବାବୁଶାନଙ୍କର ଏହି ମାଲ୍ୟଗିରି ଫିଲ୍ମ କେତେ ମାତ୍ରାରେ ପସନ୍ଦ ଆସିଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତେବେ ତାଙ୍କର ପୁଅ, ବଡ଼ ପୁଅ ହ୍ୱାନ୍, ଯାହାକି ବଡ଼ ହୋଇଗଲେଣି ଏବଂ ପରିବାର ସହିତ ମଧ୍ୟ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଏବଂ ବହୁତ ଜଲ୍ଦି ତାଙ୍କର ଆଉ ଏକ ଫିଲ୍ମ ଆସିବାକୁ ଯାଉଛି, ଯାହାର ଟାଇଟେଲ୍ ମଧ୍ୟ ସେ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ କରିବେ। ତା ସହିତ ଏକ ବଡ଼ ଅପଡ଼େଟ୍ ଯାହା ରହିଛି କି ତାଙ୍କର ଏହି ଫିଲ୍ମଟି କେବଳ ଓଡ଼ିଆ ଭାଷାରେ ନୁହେଁ, ଉଭୟ ତିନୋଟି ଭାଷାରେ ରିଲିଜ୍ ହେବ, ଓଡ଼ିଆ, ହିନ୍ଦୀ ଏବଂ ପଞ୍ଜାବୀ ଭାଷାରେ। ତେବେ ଆପଣମାନଙ୍କୁ ବାବୁଶାନଙ୍କର ଏହି ଫିଲ୍ମ କେତେ ମାତ୍ରାରେ ପସନ୍ଦ ହେବ? ଆପଣମାନେ କ'ଣ ବାବୁଶାନଙ୍କର ଫିଲ୍ମ ପାଇଁ ଅପେକ୍ଷା କରିଛନ୍ତି? ନିଶ୍ଚିତ କମେଣ୍ଟ କରି।